7ରେ ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। ପ୍ରଭାବରେ 7 ଏବଂ 8 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଲଘୁଚାପ ବର୍ଷା ଫଳରେ ତାତିରୁ ମିଳିବ ତ୍ରାହି, ଭିଜିବ ସାରା ଓଡ଼ିଶା। ତେବେ ରାଜ୍ୟରେ କିଛି ଦିନ ଧରି ବର୍ତ୍ତମାନ ବର୍ଷା ହେଉନାହିଁ, ଅନେକ ସ୍ଥାନରେ ଶୁଖିଲା ପାଗ ରହିଛି। କିନ୍ତୁ ଆଶ୍ୱସ୍ତିର ଖବର, ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ବର୍ଷା ପାଇବ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ। ପ୍ରଫେସର ପଟ୍ଟନାୟକ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପଟ୍ଟନାୟକ, 7ରେ ଲଘୁଚାପର ଏକ ସମ୍ଭାବନା ତିଆରି ହେଉଛି। ଯେଉଁ ଜାଗାରେ ବର୍ଷାର କଥା ଆମେ କହୁଥିଲେ, ଜୁଲାଇ ତୁଳନାରେ ଅଗଷ୍ଟରେ କେମିତି ବର୍ଷା ହେବ? ଲଘୁଚାପର ସମ୍ଭାବନା ବର୍ଷାର ସମ୍ଭାବନାକୁ ବଢ଼େଇ ଦେଉଛି।
ନମସ୍କାର। ଆପଣ ଠିକ କଥା କହିଲେ, ଗୋଟେ ସମ୍ଭାବନା ରହୁଛି 5-6ରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଫର୍ମେସନ ହବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ତାର ପ୍ରଭାବରେ ମତେ ଲାଗୁଛି 7 କି 8 ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଚାନ୍ସେସ୍ ରହୁଛି। ଆଉ ତାର ଇମ୍ପାକ୍ଟରେ ଆମର 7ରୁ ନେଇକି 10 ଅପ୍ ଟୁ 11 ପଶ୍ଚିମ ଓଡ଼ିଶା ପାଇଁକି ହେଭି ରେନଫଲର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ। ତାପରେ ବି ଗୋଟେ ଫଲୋ ଅପ୍ ସାଇକ୍ଲୋନିକ ସର୍କୁଲେସନ ରହୁଛି 13, 15। ମତେ ଲାଗୁଛି ସେଇ ପିରିୟଡରେ ବି ହେଭି ରେନଫଲ ହବ। ଆଉ ଓଭରଅଲ ଲାଇଟ ରେନଫଲ 20 ତାରିଖ ପର୍ଯ୍ୟନ୍ତ ବି, ଅଗଷ୍ଟ 20 ପର୍ଯ୍ୟନ୍ତ ବି ରହିପାରେ। ତେଣୁ 5ରୁ 20 ପର୍ଯ୍ୟନ୍ତ ଗୋଟେ ମନସୁନ ଅନୁକୂଳ ପରିବେଶ ରହିବ ଓଡ଼ିଶା ପାଇଁ ଆଉ ବର୍ଷା ମଧ୍ୟ ପାଇବ।
ପ୍ରଫେସର ପଟ୍ଟନାୟକ, ପର୍ଟିକୁଲାର କୌଣସି ଜୋନ୍, କୌଣସି ବେଲ୍ଟ ରହୁଛି, ଏହି ଲଘୁଚାପ ପ୍ରଭାବ ଅଧିକ ଏହି ଜାଗା ମାନଙ୍କରେ ଦେଖିବାକୁ ପାଇବା ଆମେ?
ଆଜ୍ଞା, ଆପଣ ଯଦି 5ରୁ 11 ଆକଳନକୁ ନେବେ, ତାହେଲେ ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ରିଜନ ମାନେ ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ, ଏଇ ଗୋଟେ ବେଲ୍ଟ। ତାପରେ ଆଉ ଗୋଟେ ରହୁଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର। ଆଉ ଗୋଟେ ରହୁଛି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ। ଏଇ ଯୋଉ ତିନିଟା କ୍ଲଷ୍ଟର କହିଲି, ଏଇ ତିନିଟା ଲାଗୁଛି ବେଶୀ ରେନଫଲ ହବ। ଆଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଯେମିତି କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ଏଇ ଜାଗାରେ ବି ରେନଫଲ ବେଶୀ ହବ କମ୍ପେୟାର ଟୁ ଉତ୍ତର ଓଡ଼ିଶା। କିନ୍ତୁ 13 ପରେ ଯୋଉ ସାଇକ୍ଲୋନିକ ସିଷ୍ଟମଟା ଆସୁଛି, ସେ ଉତ୍ତର ଓଡ଼ିଶା ଯେମିତି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ ଆମର ଯୋଉ ଉତ୍ତର ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ କୋଷ୍ଟାଲ ଓଡ଼ିଶା, ସିଏ ବି ଏଇ ତିନିଟା ପକେଟରେ ବର୍ଷା ଦବ। ତେଣୁ ଓଭରଅଲ ଆମେ ଯଦି 15 ଦିନର, 2 ହପ୍ତାର ଆକଳନକୁ ନବା, ସମସ୍ତ ଓଡ଼ିଶା ଜିଲ୍ଲା ବର୍ଷା ପାଇବ। କିନ୍ତୁ ଏଇ ଯୋଉ ନେକ୍ସଟ 5-6 ଦିନ ଆସୁଛି ଅପ୍ ଟୁ 11 ତାରିଖ ପର୍ଯ୍ୟନ୍ତ, ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କିଛିଟା ଦକ୍ଷିଣ ପଶ୍ଚିମ ଡିଷ୍ଟ୍ରିକ୍ଟ ସେଥିରୁ ବେଶୀ ବର୍ଷା ପାଇବେ।
ପ୍ରଫେସର ପଟ୍ଟନାୟକ, କିଛି ଦିନ ଆଗରୁ ଏଠି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ରାଜ୍ୟରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇପାରେ ଅଗଷ୍ଟରେ। କିନ୍ତୁ ଯଦି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସିଯାଉଛି ବା ଲଘୁଚାପର ଇମ୍ପାକ୍ଟ ଆମେ ରାଜ୍ୟର ଜାଗା ଜାଗାରେ ଦେଖିବା, ଇଏ ଗୋଟେ ଆଶ୍ୱସ୍ତି ଖବର ଆମ ପାଇଁ ହେବ କି ଯେ ଯେତେ ବର୍ଷା ପାଇବା କଥା ସେତିକି ବର୍ଷା ହିଁ ଅଗଷ୍ଟରେ ପାଇପାରେ ଓଡ଼ିଶା?
ନାଇଁ, ଆପଣ ବହୁତ ରିଲିଭେଣ୍ଟ କ୍ୱେଶ୍ଚନ ପଚାରିଲେ। ଆପଣ ଦେଖିବେ, ଜୁଲାଇରେ ବି ଯୋଉ ଆମର ପ୍ରୋଜେକ୍ସନ ଥିଲା ସେଟା ଡେଫିସିଏଣ୍ଟ ଦେଖାଯାଇଥିଲା। କିନ୍ତୁ ଲାଷ୍ଟ ଜୁଲାଇ ଏଣ୍ଡ ପରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପାଇଗଲୁ, ନର୍ମାଲ ହେଇଗଲା। ମଡେଲ ସିଜନାଲ ପ୍ରୋଜେକ୍ସନରେ ବି ତାର ଲିମିଟେସନ୍ସ ଅଛି। କିନ୍ତୁ ଅଗଷ୍ଟରେ ଟିକେ signature, large scale signature change ହଉଛି, ସେଇଥିପାଇଁ କି ଟିକେ କନସର୍ନ ରହୁଛି। କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଆମର ସିଷ୍ଟମ ରହୁଛି ବ୍ୟାକ୍ ଟୁ ବ୍ୟାକ୍। ପର୍ଟିକୁଲାରଲି ଯୋଉ 7ରୁ 11 ସିଷ୍ଟମ ରହୁଛି, ସେ ବୋଧେ ଲଘୁଚାପ କ୍ଷେତ୍ର କି ୱେଲମାର୍କ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯାଇପାରେ। ତେଣୁ ବର୍ଷାର କ୍ୱାଣ୍ଟିଟି ବଢି ଯାଇପାରେ। ଆଉ ବ୍ୟାକଅପ୍ ଯୋଉ ସର୍କୁଲେସନଟା ରହୁଛି 13ରୁ 15, ସିଏ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ବର୍ଷା ବି ଦବ। କିନ୍ତୁ ଓଭରଅଲ ଆମେ ଟିକେ ରିଏଲିଟିରେ ଦେଖିବା ଯେ ବର୍ଷା କେତେ ହଉଛି, କେତେ ପରିମାଣର ବର୍ଷା ହଉଛି। କିନ୍ତୁ ମତେ ଲାଗୁଛି ଅଗଷ୍ଟର 17 ପରେ ଟିକେ ନିଷ୍କ୍ରିୟ ଅବସ୍ଥା ଆସିପାରେ 25 ପର୍ଯ୍ୟନ୍ତ। ସେଇ ପିରିୟଡଟା ବି ବହୁତ କ୍ରୁସିଆଲ, କାରଣ ଆମର ଅଗଷ୍ଟ 5 ପର୍ଯ୍ୟନ୍ତ ଏତେ ବର୍ଷା ନାହିଁ, ଆମେ ବହୁତ ଡେଫିସିଟରେ ବର୍ତ୍ତମାନ ହେଇଗଲୁଣୁ। ତେଣୁ ମତେ ଆଶା କରିବି ଯେ ଯଦିଓ ପ୍ରୋଜେକ୍ସନ ଅଛି ଯେ ଡେଫିସିଏଣ୍ଟ, କିନ୍ତୁ ମୁଁ ଆଶା କରିବି ଯେ ଆମେ ଅଗଷ୍ଟଟା ନର୍ମାଲରେ ରହିବା।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଅତି ସୁନ୍ଦର ଭାଷାରେ ଏବଂ ସହଜ ଭାଷାରେ ଆମ ଦର୍ଶକଙ୍କୁ ରାଜ୍ୟରେ ପାଣିପାଗ ସମ୍ପର୍କରେ ଅଧିକ ତଥ୍ୟ ଦେଇଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।